ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଥମ୍ବନେଲ ତ ଆପଣ ନିଶ୍ଚିତ ଭାବରେ ଦେଖି ସାରିଛନ୍ତି, ଯେଉଁଠି ଲେଖାଯାଇଛି ଯେ 18 ବର୍ଷ ପରେ ରାହୁ ମହାରାଜ ପୁଣି ଅନିୟନ୍ତ୍ରିତ ହୋଇଯାଇଛନ୍ତି ଏବଂ ଆଜିଠାରୁ ଅଗଷ୍ଟ 2026 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବିଛା ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ଧରଣର ଓଲଟ ପାଲଟ ଘଟିବ। କାରଣ ରାହୁଙ୍କର ସ୍ୱଭାବ ବହୁତ ଆକର୍ଷଣୀୟ ଏବଂ ରହସ୍ୟମୟ ହୋଇଥାଏ। ଏହି ଗ୍ରହ ନିଜେ ମଧ୍ୟ ଅତ୍ୟନ୍ତ ରହସ୍ୟମୟ ଅଟନ୍ତି। ଏହାଙ୍କର କାର୍ଯ୍ୟ ପଦ୍ଧତି ଭିନ୍ନ, ଏହାଙ୍କର ଚିନ୍ତାଧାରା ଭିନ୍ନ, ଏହାଙ୍କର ଶକ୍ତି ଭିନ୍ନ ହୋଇଥାଏ। ରାହୁ ଯେଉଁଠାରେ ବସିଥାନ୍ତି ସେଠାରେ ଏହି ଦୁଇ ପ୍ରକାରର ଝଡ଼ ଆଣିଥାନ୍ତି। ଗୋଟିଏ ହେଲା ଯାହା ଜଣେ ବ୍ୟକ୍ତିର ଜୀବନର ସମସ୍ତ ସମସ୍ୟାକୁ ଦୂର କରିଦେଇଥାଏ, ତ ଅନ୍ୟଟି ହେଉଛି ଯାହା ଜଣେ ବ୍ୟକ୍ତିଙ୍କର ପ୍ରତିଷ୍ଠିତ ହୋଇଥିବା ଜୀବନରେ ସମସ୍ୟା, ଦ୍ୱନ୍ଦ୍ୱ ଏବଂ ନକାରାତ୍ମକତାର ଏକ ଦୋକାନ ଖୋଲି ଦେଇଥାଏ। ଉଭୟ ପରିସ୍ଥିତି ହିଁ ଅତ୍ୟନ୍ତ ଶକ୍ତିଶାଳୀ ଅଟେ, କିନ୍ତୁ ପାର୍ଥକ୍ୟ ବ୍ୟକ୍ତିର ବୁଝାମଣା ଉପରେ ନିର୍ଭର କରିଥାଏ। ଯଦି ଆପଣ ରାହୁର ଚାଲକୁ ବୁଝିଗଲେ, ତେବେ ଏହି ରାହୁ ହିଁ ଆଜିଠାରୁ ଆସନ୍ତା ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ସଫଳତା, ଉଲ୍ଲେଖନୀୟ ପରିବର୍ତ୍ତନ ଏବଂ ଜୀବନରେ ଉଲ୍ଲେଖନୀୟ ପ୍ରଗତି ମଧ୍ୟ ଆଣିଦେବେ। ତେବେ ରାହୁ ମହାରାଜ ବର୍ତ୍ତମାନ ସମୟରେ ଆପଣଙ୍କ କୁଣ୍ଡଳୀକୁ କିପରି ଭାବରେ ପ୍ରଭାବିତ କରୁଛନ୍ତି ତାହା ଆପଣ ଏଠି ବୁଝନ୍ତୁ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ନଚେତ୍ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ନାହିଁ। ପ୍ରଥମ ସ୍ଥିତିଟି ହେଉଛି ଯେ ରାହୁ ତାଙ୍କର ସବୁଠାରୁ ଭଲ ବନ୍ଧୁ ଶନିଙ୍କ ରାଶି କୁମ୍ଭ ରାଶିରେ ବର୍ତ୍ତମାନ ଗୋଚର କରୁଛନ୍ତି ଏବଂ ଦ୍ୱିତୀୟ ସ୍ଥିତିଟି ହେଉଛି ଯେ ରାହୁ ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ରକୁ ଛାଡ଼ି ନିଜ ନକ୍ଷତ୍ର ଶତଭିଷା ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି ଏବଂ ନିଜ ନକ୍ଷତ୍ରରେ ପ୍ରବେଶ କରିସାରିବା ପରେ ରାହୁ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଆନ୍ତି। ତେବେ ରାହୁ ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଘରେ ଅଛନ୍ତି। ଚତୁର୍ଥ ଘର ଯାହାକି ଜନସାଧାରଣ, ଖ୍ୟାତି, ପ୍ରତିଷ୍ଠା, ଭୌତିକ ସୁଖ, ପୈତୃକ ସମ୍ପତ୍ତି, ମାତା ଏବଂ ଜଣେ ବ୍ୟକ୍ତିର ମନର ସ୍ଥାନ। ଯେତେବେଳେ ରାହୁ ନିଜ ନକ୍ଷତ୍ରରେ ଏହି ସ୍ଥାନରେ ଗୋଚର କରନ୍ତି, ସେତେବେଳେ ଆପଣଙ୍କ ଜୀବନରେ ହଠାତ୍ ପରିବର୍ତ୍ତନର ଏକ ସମୟ ଆରମ୍ଭ ହୋଇଯାଏ। ଆପଣ ଦେଖିବେ ଯେ ଆପଣଙ୍କର ଖ୍ୟାତି, ସମ୍ମାନ ଏବଂ ପ୍ରତିଷ୍ଠା ଏବେ ହଠାତ୍ ବୃଦ୍ଧି ପାଇବ। ଯଦି ଆପଣ ରାଜନୀତିରେ ଜଡ଼ିତ ଅଛନ୍ତି, ତେବେ ଆପଣ ରାଜନୀତିରେ ଅଧିକ ସ୍ୱୀକୃତି ପାଇବେ। ଯଦି ଆପଣ କଳା, ଅଭିନୟ, ସଙ୍ଗୀତ, ଲେଖା, ସାମାଜିକ ଗଣମାଧ୍ୟମ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ କାମ କରନ୍ତି, ତେବେ ଏଠାରେ ମଧ୍ୟ ଆପଣ ବହୁତ ସମର୍ଥନ ପାଇବା ସହ ଆପଣଙ୍କର ଖ୍ୟାତି ପ୍ରତିଷ୍ଠା ବଢ଼ିବ। କାହିଁକି ନା ରାହୁଙ୍କର ସ୍ୱଭାବ ହିଁ ଏପରି ହୋଇଥାଏ, ସେ ଲୋକଙ୍କୁ ଉଚ୍ଚତାରେ ପହଞ୍ଚାଇ ଦେଇଥାନ୍ତି ଏବଂ ବିଶେଷ କରି ସେତେବେଳେ ଯେତେବେଳେ କି ଇଏ ନିଜ ନକ୍ଷତ୍ରରେ ଗୋଚର କରିଥାଏ। ଏହା ବ୍ୟତୀତ ଆଉ ମଧ୍ୟ ରାହୁ ଆପଣଙ୍କ ଜୀବନରେ ଭୌତିକ ସୁଖ ପାଇଁ ଏକ ନୂତନ ଆଗ୍ରହ ସୃଷ୍ଟି କରିବେ। ଆପଣ ଏକ ନୂତନ ଘର, ଏକ ନୂତନ ଗାଡ଼ି କିମ୍ବା କିଛି ନୂତନ ଆରାମ ସାମଗ୍ରୀ ଏସବୁର ଇଚ୍ଛା ନିଜ ଭିତରେ ଅନୁଭବ କରିବା ଆରମ୍ଭ କରିବେ। ଏହି ରାହୁ ଆପଣଙ୍କୁ ଯେକୌଣସି ପ୍ରକାର ହେଉନା କାହିଁକି ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଆପଣଙ୍କ ଭିତରେ ଶକ୍ତି ଏବଂ ମନୋବଳ ଉଭୟ ପ୍ରଦାନ କରିବେ। ଏହା ସହିତ ରାହୁ ଭୌତିକ ସୁଖ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ଏହା ଦେବା ପରେ ସେ ବ୍ୟକ୍ତିର ପ୍ରଗତି ପାଇଁ ପଥ ମଧ୍ୟ ପ୍ରଶସ୍ତ କରିଦେଇଥାନ୍ତି। କିନ୍ତୁ ରାହୁଙ୍କର ସ୍ୱଭାବ ହେଉଛି ଏଇଆ ଯେ ଇଏ କୌଣସି ସ୍ଥାନରେ 100% ଶୁଦ୍ଧ ଫଳାଫଳ ପ୍ରଦାନ କରନ୍ତି ନାହିଁ। ଯେଉଁଠାରେ ବି ସେ ଶୁଭ ଫଳ ଦିଅନ୍ତି, ସେଠାରେ ତା ସହ କିଛି ଚ୍ୟାଲେଞ୍ଜ ମଧ୍ୟ ଯୋଡ଼ି ଦେଇଥାନ୍ତି। ତେଣୁ ଏହି ସମୟରେ ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିବାଦ, ଉତ୍ତେଜନା କିମ୍ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଯଦି ପିତାମାତାଙ୍କ ସମ୍ପତ୍ତି ସମ୍ପର୍କରେ ପରିବାରରେ ବିଭାଜନ କିମ୍ବା ମତଭେଦ ରହିଛି, ତେବେ ଏହି ସମୟରେ ଆପଣ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ରାହୁ ଆପଣଙ୍କୁ ପ୍ରତାରଣା କରିପାରନ୍ତି ଏବଂ କ୍ଷତି ମଧ୍ୟ ପହଞ୍ଚାଇ ପାରନ୍ତି। ଏହାଛଡ଼ା ରାହୁ ଏଠି ମାତାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ସାମାନ୍ୟ ଭାବରେ ପ୍ରଭାବିତ କରିପାରନ୍ତି। ତେଣୁ ଏହି ସମୟରେ ବିଶେଷ କରି ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ରାହୁଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଆଲୋଚନା କରିବା। କାରଣ ରାହୁଙ୍କର ଦୃଷ୍ଟି ଗୁଡ଼ିକ ବୁଝିବା ଏଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଏହି ଦୃଷ୍ଟି ଗୁଡ଼ିକ ହିଁ ବର୍ତ୍ତମାନ ଏହି ସମୟରେ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। ତେବେ ଶନିଙ୍କ ପରି ରାହୁଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଥାଏ, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ପ୍ରଥମରେ ରାହୁଙ୍କର ପଞ୍ଚମ ଦୃଷ୍ଟିଟି ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଘରେ ପଡ଼ିବ। ଅଷ୍ଟମ ଘର ଯାହାକି ଦୀର୍ଘାୟୁ, ଗବେଷଣା, ଗୁପ୍ତ ବିଜ୍ଞାନ, ରହସ୍ୟ, ଉଚ୍ଚଶିକ୍ଷା, ଗଭୀର ଅଧ୍ୟୟନ ଏବଂ ମାନସିକ ଚାପକୁ ପ୍ରତିନିଧିତ୍ୱ କରେ। ତେଣୁ ଯେତେବେଳେ ରାହୁ ଏହି ଘରକୁ ଦୃଷ୍ଟି ଦିଅନ୍ତି, ଆପଣ ନିଜର ଜ୍ଞାନକୁ ବିସ୍ତାର କରିବା, ନିଜକୁ ଅପଡେଟ୍ କରିବା ଏବଂ ନୂତନ କୌଶଳ ଶିଖିବା ପାଇଁ ହଠାତ୍ ଆଗ୍ରହ ଅନୁଭବ କରିବେ। ସେଇଟା AI ହେଇଥାଉ କିମ୍ବା ଅନ୍ୟ ପ୍ରଯୁକ୍ତି ବିଦ୍ୟା ସହିତ ଜଡ଼ିତ ମଧ୍ୟ ହୋଇପାରେ, କିମ୍ବା ଆପଣଙ୍କ କ୍ୟାରିୟର ସହିତ ଜଡ଼ିତ ଉଚ୍ଚ ଅଧ୍ୟୟନ ମଧ୍ୟ ହୋଇପାରେ। ରାହୁ ଆପଣଙ୍କୁ ଶିଖିବା ପାଇଁ ନିଶ୍ଚିତ ଭାବରେ ସଶକ୍ତ କରିବେ। ଯଦି ଆପଣ ଜ୍ୟୋତିଷ, ଟେରୋ, ବାସ୍ତୁ କିମ୍ବା ଅନ୍ୟ କୌଣସି ରହସ୍ୟମୟ ଗୁପ୍ତ ବିଜ୍ଞାନ ଶିଖିବାକୁ ଆଗ୍ରହୀ ମଧ୍ୟ ଅଛନ୍ତି, ତାହେଲେ ଏହା ଏକ ବହୁତ ଶୁଭ ସମୟ ହେବ ଏବଂ ରାହୁ ଏଥିରେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଫଳାଫଳ ମଧ୍ୟ ଦେବେ। ଏହା ବ୍ୟତୀତ ଏହି ସମୟରେ ରାହୁ ଆପଣଙ୍କୁ କୌଣସି ଗୁପ୍ତଧନ ମଧ୍ୟ ଦେଇପାରନ୍ତି, ଲୁଚି ରହିଥିବା ଧନ। କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ଆପଣଙ୍କୁ ଭୂମି ଖୋଳିକି ବାହାର କରିବାକୁ ପଡ଼ିବ, ତାହା ନୁହେଁ, ବରଂ ହଠାତ୍ ଆପଣଙ୍କୁ କୌଣସି ଉତ୍ସରୁ ଟଙ୍କା ମିଳିବ, କୌଣସି କାମରୁ ଟଙ୍କା ମିଳିପାରେ, ଅପ୍ରତ୍ୟାଶିତ ଭାବରେ କିଛି ସୁଯୋଗ ମିଳିପାରେ, ତା ସହିତ ବୋନସ୍ କିମ୍ବା ଅପ୍ରତ୍ୟାଶିତ ଲାଭ ମଧ୍ୟ ମିଳିପାରେ। ଏସବୁ ହେଉଛି ରାହୁଙ୍କର ବୈଶିଷ୍ଟ୍ୟ। ଏହି ଘର ମାନସିକ ଚାପର ସ୍ଥାନ ମଧ୍ୟ ହୋଇଥାଏ। ତେଣୁ ରାହୁ କେତେକ ସମୟରେ ଆପଣଙ୍କୁ ଅପ୍ରତ୍ୟାଶିତ ଚିନ୍ତା, ଚାପ, କାମରେ ବିଳମ୍ବ ଏବଂ ଛୋଟ ମୋଟ ବାଧା ମଧ୍ୟ ସୃଷ୍ଟି କରିପାରନ୍ତି। ତେଣୁ ଏପରି ପରିସ୍ଥିତିରେ ଆପଣ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ବରଂ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ବାଧା କେଉଁଠାରେ ରହିଛି, ମୂଳ କାରଣ କ'ଣ ରହିଛି ଏବଂ ସେଇ ସମସ୍ୟାକୁ କିପରି ଭାବରେ ସମାଧାନ କରିପାରିବେ। ଯଦି ଏହା ଜାଣିଗଲେ ନା, ଏହି ସମୟ ଆପଣଙ୍କ ପାଇଁ ବହୁତ ପ୍ରଗତିଶୀଳ ରହିବ। ଏବେ ଆସନ୍ତୁ ଜାଣିବା ରାହୁଙ୍କର ସପ୍ତମ ଦୃଷ୍ଟି ବିଷୟରେ, ଯାହାକି ଆପଣଙ୍କର ଦଶମ ଘର ଅର୍ଥାତ୍ କର୍ମଘର ଉପରେ ରହିଛି। ଏହି ଦୃଷ୍ଟିଟି ଆପଣଙ୍କ କ୍ୟାରିୟର ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ପଦୋନ୍ନତି, ସ୍ଥାନାନ୍ତର, ନୂତନ ଚାକିରି, ଉତ୍ତମ ଦରମା, ନୂତନ ଭୂମିକା ପାଇଁ ସମ୍ଭାବନା ସୃଷ୍ଟି କରିବ। ଏସବୁ ବ୍ୟତୀତ ଯଦି କାର୍ଯ୍ୟରେ କୌଣସି ଚାପ ରହିଥିଲା, ତେବେ ତାହା ମଧ୍ୟ ଦୂର ହୋଇଯିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଏକ ବଡ଼ ଏଗ୍ରିମେଣ୍ଟ କରିପାରନ୍ତି, କିଛି ନୂତନ ଗ୍ରାହକ ଯୋଡ଼ି ହୋଇପାରନ୍ତି କିମ୍ବା ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଆପଣ ସୁଯୋଗ ପାଇପାରନ୍ତି। କିନ୍ତୁ ଏଠାରେ ମଧ୍ୟ ରାହୁଙ୍କର ସ୍ୱଭାବକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେ କେବେ ବି, ମୁଁ ପୂର୍ବରୁ ମଧ୍ୟ କହିଛି, ସେ କେବେ ବି 100% ସଠିକ ଫଳାଫଳ ପ୍ରଦାନ କରନ୍ତି ନାହିଁ। ସେଥିପାଇଁ ଏହି ସମୟରେ ବେଳେ ବେଳେ ଆପଣଙ୍କ ପାଖକୁ କିଛି ଲୋଭନୀୟ ପ୍ରସ୍ତାବ ଆସିପାରେ। ଉଦାହରଣ ସ୍ୱରୂପ, ଆପଣ ଚାକିରି କରୁଛନ୍ତି, କିନ୍ତୁ ଏକ ନୂତନ କମ୍ପାନୀ ଠାରୁ ଆପଣଙ୍କୁ 2 ଗୁଣ ଦରମା ଦେବା ପାଇଁ ପ୍ରସ୍ତାବ ଆସିପାରେ। ଆମେ ଆପଣଙ୍କୁ 2 ଗୁଣ ଦରମା ଦେବୁ, ଏବଂ ଯଦି ଆପଣ ଚିନ୍ତା ନ କରି ସେଥିରେ ଯୋଗ ଦେଇ ଦେଉଛନ୍ତି, ତେବେ କିଛି ମାସ ପରେ କମ୍ପାନୀଟି ବନ୍ଦ ମଧ୍ୟ ହୋଇଯିବ। କାରଣ ଏହା ହିଁ ହେଉଛି ସେହି ରାହୁର ଖେଳ। ତେଣୁ ଆପଣଙ୍କ ପାଇଁ ସତର୍କତା ନିହାତି ଜରୁରୀ। କୌଣସି ନିଷ୍ପତ୍ତି ଆପଣ ଶୀଘ୍ର ନିଅନ୍ତୁ ନାହିଁ। ସେହିପରି ବ୍ୟବସାୟରେ ମଧ୍ୟ ଏକ ବଡ଼ ଟେଣ୍ଡର କିମ୍ବା ଏକ ବଡ଼ ଡିଲର ଲୋଭକୁ ଦେଖି ଆପଣ ଡେଇଁ ପଡ଼ନ୍ତୁ ନାହିଁ। ସବୁକିଛି ଲିଖିତ ଭାବରେ ଦେଖନ୍ତୁ, ଲିଖିତ ଭାବରେ ନିଅନ୍ତୁ, ଆଗୁଆ ବିଚାର କରନ୍ତୁ ଏବଂ କେବଳ ଆପଣ ସବୁ ନିୟମ ଅନୁସରଣ କରି ହିଁ ଆଗକୁ ବଢ଼ନ୍ତୁ। ଏବେ ଆସନ୍ତୁ ଜାଣିବା ରାହୁଙ୍କର ତୃତୀୟ ଦୃଷ୍ଟି, ନବମ ଦୃଷ୍ଟି ବିଷୟରେ, ଯାହାକି ଆପଣଙ୍କର ଦ୍ୱାଦଶ ଘରେ ରହିଛି। ଦ୍ୱାଦଶ ଘର ହେଉଛି ବିଦେଶ ଯାତ୍ରା, ବିଦେଶ ବସତି, ହସ୍ପିଟାଲ ଖର୍ଚ୍ଚ, କୋର୍ଟ ମାମଲା ଏବଂ ଅନାବଶ୍ୟକ ଖର୍ଚ୍ଚର ସ୍ଥାନ। ତେଣୁ ଏଠାରେ ରାହୁଙ୍କର ଦୃଷ୍ଟି ବିଦେଶ ଯାତ୍ରା ପାଇଁ ଏକ ଦୃଢ଼ ସମ୍ଭାବନା ନିଶ୍ଚିତ ଭାବରେ ସୃଷ୍ଟି କରିବ। ଯଦି ଆପଣ ବିଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ରହିବାକୁ ଚାହୁଁଛନ୍ତି ଅଥବା ରପ୍ତାନି ଆମଦାନୀ ବ୍ୟବସାୟ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ରାହୁ ଆପଣଙ୍କୁ ନିଶ୍ଚିତ ଭାବରେ ଏଠାରେ ସୁଯୋଗ ପ୍ରଦାନ କରିବେ। ଏହାଛଡ଼ା ଯଦି ଆପଣ ପୂର୍ବରୁ ବିଦେଶରେ ରହୁଛନ୍ତି ଏବଂ ଆପଣଙ୍କର ପିଆର ଅଟକି ରହିଛି, ତେବେ ତାହାର ନିଷ୍ପତ୍ତି ମଧ୍ୟ ଆପଣଙ୍କ ସପକ୍ଷରେ ଆସିବ। କିନ୍ତୁ ଏଠାରେ ମଧ୍ୟ ରାହୁ ତାଙ୍କର ପ୍ରାକୃତିକ ପ୍ରବୃତ୍ତିକୁ ଛାଡ଼ିବେ ନାହିଁ, ଏହା ମନେ ରଖନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ କରେଇବେ, ଛୋଟ ମୋଟ ସ୍ୱାସ୍ଥ୍ୟ ଖର୍ଚ୍ଚ କରେଇବେ ଏବଂ ଯେହେତୁ ଏହି ସ୍ଥାନ କୋର୍ଟ ମାମଲା ସହ ମଧ୍ୟ ଜଡ଼ିତ ହୋଇଥାଏ, ତେଣୁ କୌଣସି ପ୍ରକାରର ବିବାଦ ମଧ୍ୟ ଏହି ସମୟରେ ଦେଖାଦେଇପାରେ। ତେଣୁ କୌଣସି ବିବାଦରେ ମଧ୍ୟସ୍ଥତା ଠାରୁ ଦୂରେଇ ରୁହନ୍ତୁ, କାହାର ବିବାଦରେ ସାକ୍ଷ୍ୟ ଦିଅନ୍ତୁ ନାହିଁ, କାହାର ଝଗଡ଼ାରେ ଅଯଥା ଭାବରେ ମୁଣ୍ଡ ପୁରାନ୍ତୁ ନାହିଁ, କାହାର ଟଙ୍କାର ଗ୍ୟାରେଣ୍ଟର ମଧ୍ୟ ରୁହନ୍ତୁ ନାହିଁ। ନଚେତ୍ ରାହୁ ଏପରି କିଛି ମାମଲାରେ ଜଣେ ବ୍ୟକ୍ତିକୁ ଫସାଇ କ୍ଷତି ମଧ୍ୟ ପହଞ୍ଚାଇ ଦେଇଥାନ୍ତି। ଏସବୁ ବିଷୟ ପ୍ରତି ଯଦି ଆପଣ ସତର୍କ ରହିବେ, ନିଶ୍ଚିତ ଭାବରେ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ତାହେଲେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଏଇଆ ଯେ ଏହି ସମସ୍ତ ଫଳାଫଳ କ'ଣ ସମସ୍ତ ବିଛା ରାଶିର ଲୋକମାନେ ସମାନ ଭାବରେ ଦେଖିବାକୁ ପାଇବେ? ତେବେ ଶାସ୍ତ୍ରରେ କୁହାଯାଇଛି ନା, ଯଦି ଜନ୍ମକୁଣ୍ଡଳୀରେ ରାହୁ ଏକ ଶୁଭ ସ୍ଥାନରେ ରହିଛନ୍ତି, ତେବେ ଫଳାଫଳ ମଧ୍ୟ ନିଶ୍ଚିତ ଭାବରେ ଶୁଭ ହେବ। କିନ୍ତୁ ଯଦି ରାହୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅଥବା ବିଛା ବା ଧନୁ ରାଶିରେ ଅବସ୍ଥିତ ଅଛନ୍ତି, ତେବେ ରାହୁ କେବେ ବି ଭଲ ଫଳାଫଳ ଦେବେ ନାହିଁ। ଏହା ଆପଣ ମନେ ରଖନ୍ତୁ। ତେଣୁ ଆପଣ ନିଶ୍ଚିତ ଭାବରେ ଥରେ ନିଜର କୁଣ୍ଡଳୀକୁ ଯାଞ୍ଚ କରି ନିଅନ୍ତୁ କି ରାହୁର ସ୍ଥିତି ଆପଣଙ୍କ କୁଣ୍ଡଳୀରେ କିପରି ରହିଛି। ଏବେ ଆସନ୍ତୁ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ ଆଲୋଚନା କରିବା, ଯାହାକି ଏହି ସମୟରେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ତେବେ ରାହୁର ନକାରାତ୍ମକ ପ୍ରଭାବକୁ ପ୍ରଭାବହୀନ କରିବା ପାଇଁ ଆପଣ ପ୍ରତିଦିନ ଓಂ ରାଂ ରାହବେ ନମଃ ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ଗୋଟିଏ ମାଳାର ଅର୍ଥ ହେଉଛି 108 ଥର। ଏହା ବ୍ୟତୀତ ଆପଣ ନିଜର ବିଛଣା ତଳେ ଏକ ମୟୂର ପର ରଖନ୍ତୁ। ଘରେ କୌଣସି ଭଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଭଙ୍ଗା ଘଣ୍ଟା ରଖନ୍ତୁ ନାହିଁ। ଘରକୁ ସଫାସୁତୁରା ରଖନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭଗବାନ ଶିବଙ୍କୁ ଏହି ସମୟରେ ନିଶ୍ଚିତ ଭାବରେ ପୂଜା କରନ୍ତୁ। କଞ୍ଚା କ୍ଷୀର ଏବଂ ମହୁ ସହିତ ଅଭିଷେକ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଶିବ ଚାଳିଶା, ଶିବ ତାଣ୍ଡବ ସ୍ତୋତ୍ର କିମ୍ବା ଶିବ ମହିମା ସ୍ତୋତ୍ର ପାଠ କରନ୍ତୁ, ଅଥବା ଯଦି ସମ୍ଭବ ହେଉନି ତେବେ କେବଳ ଶୁଣନ୍ତୁ। କାରଣ ଶିବଙ୍କ ଶକ୍ତି ରାହୁକୁ ବହୁତ ସନ୍ତୁଳିତ କରେ ଏବଂ ଆପଣ ମଧ୍ୟ ଦେଖିବେ ରାହୁଙ୍କର ନକାରାତ୍ମକ ପ୍ରଭାବ ଗୁଡ଼ିକ ଧୀରେ ଧୀରେ ସମ୍ପୂର୍ଣ୍ଣ ପ୍ରଭାବ ଶୂନ୍ୟ ହୋଇଯିବ ଏବଂ ସକାରାତ୍ମକ ପ୍ରଭାବ ଗୁଡ଼ିକ ଆପଣଙ୍କ ଜୀବନରେ ବହୁ ଗୁଣିତ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସାମଗ୍ରିକ ଭାବରେ ବର୍ତ୍ତମାନ ଠାରୁ ଅଗଷ୍ଟ 2026 ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ପରିବର୍ତ୍ତନକାରୀ ହେବାକୁ ଯାଉଛି। ଏହା ହେଉଛି ରାହୁର ସେହି ଝଡ଼ ଯାହାକୁ ଯଦି ଆପଣ ଚିହ୍ନିଗଲେ, ବୁଝିଗଲେ ଏବଂ ସଠିକ ଭାବରେ ପରିଚାଳିତ କରିପାରିଲେ, ତେବେ ଏହି ସମୟ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସ୍ପଷ୍ଟତା, ଦିଗଦର୍ଶନ ଏବଂ ଏକ ନୂତନ ଆଶା ଆଣିଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ ମଧ୍ୟ କରିବେ। ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।